କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପଛରେ ଏହି 8 ଜଣ ଫିଲ୍ମ ଷ୍ଟାରଙ୍କର ହାତ ରହିଛି। ଏହି 8 ଜଣ ଫିଲ୍ମ ଷ୍ଟାରଙ୍କର ବିରୋଧରେ କେସ୍ ରୁଜୁ। ତେବେ ଏହି 8 ଜଣ ଫିଲ୍ମ ଷ୍ଟାର କିଏ କିଏ, ଆସନ୍ତୁ ନଜର ପକାଇବା। ବଲିଉଡର ରାଇଜିଂ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ନେଇ ନୂଆ ଟ୍ୱିଟ୍ ଆସିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣାରେ ଆଜି ଜଣେ ଓକିଲ 8 ଜଣଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିହାରର ଏକ ଲୋକାଲ କୋର୍ଟରେ ଓକିଲ ଜଣକ ସଲମାନ ଖାନ, କରଣ ଜୋହର, ଏକତା କପୁରଙ୍କ ଭଳି ବ୍ୟକ୍ତିବିଶେଷଙ୍କ ନାଁରେ ଅପରାଧୀ ଅଭିଯୋଗ ଦାଖଲ କରିଛନ୍ତି। ତେଣୁ କୋର୍ଟ ମଧ୍ୟ ଏହାକୁ ଗ୍ରହଣ କରି ଆସନ୍ତା 3 ତାରିଖରେ ଶୁଣାଣି କରିବାକୁ ରାଜି ହୋଇଛନ୍ତି। ଆଇନଜୀବୀ ସୁଧୀର କୁମାର ଓଝା ମୁଖ୍ୟ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଦାଖଲ କରିଥିବା ଅଭିଯୋଗରେ କହିଛନ୍ତି ଯେ ଏହି 8 ଜଣ ବ୍ୟକ୍ତି ଷଡ଼ଯନ୍ତ୍ର କରି ସୁଶାନ୍ତଙ୍କ ଉପରେ ଚାପ ପକାଇଥିଲେ, ଏପରିକି ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ। ତେଣୁ ସେମାନଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ମାମଲା ଚାଲିବା ଦରକାର। ସଲମାନ ଖାନ, କରଣ ଓ ଏକତାଙ୍କ ବ୍ୟତୀତ ସୁଧୀର ତାଙ୍କ ଅଭିଯୋଗରେ ଆଦିତ୍ୟ କପୁର, ସଜିଦା ନାଡିୱାଲା, ସଞ୍ଜୟ ଲୀଲା ବଂଶାଲୀ, ଭୂଷଣ କୁମାର ଓ ନିର୍ଦ୍ଦେଶକ ଦିନେଶଙ୍କ ନାଁରେ ମଧ୍ୟ ଯୋଡ଼ିଛନ୍ତି। ଏହି ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁଶାନ୍ତଙ୍କ ଫିଲ୍ମକୁ ଷଡ଼ଯନ୍ତ୍ର କରି ରିଲିଜ୍ କରିବାକୁ ଦେଉନଥିଲେ ଏବଂ ଏମାନଙ୍କର ପ୍ରବଞ୍ଚନାରେ ସୁଶାନ୍ତଙ୍କୁ କୌଣସି ଫିଲ୍ମ ପୁରସ୍କାର ଉତ୍ସବକୁ ମଧ୍ୟ ନିମନ୍ତ୍ରଣ କରାଯାଉନଥିଲା। ସୁଶାନ୍ତଙ୍କ ମୃତ୍ୟୁ କେବଳ ବିହାର ନୁହେଁ, ବରଂ ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ସେ 506, 306, 109 ଓ 504 ଧାରାରେ ଅଭିଯୋଗ କରିଥିବା ବେଳେ ଅନ୍ୟତମ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ସାକ୍ଷୀ ଭାବେ ଉଲ୍ଲେଖ କରିଛନ୍ତି। ବଲିଉଡ ଷ୍ଟାର ସୁଶାନ୍ତଙ୍କ ସଫଳତାକୁ ସହିପାରୁନଥିବା କଙ୍ଗନା କହିଥିଲେ। ରବିବାର ଦିନ ସୁଶାନ୍ତ ତାଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 34 ବର୍ଷ ବୟସ ହୋଇଥିଲା। ଦୀର୍ଘ 6 ମାସ ହେଲା ସେ ଡିପ୍ରେସନରେ ଥିବା ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।